ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଟାଇମ୍ ଆସିଯାଇଛି ଦର୍ଶକ ବନ୍ଧୁ, ଏ ସପ୍ତାହଟି ଆକ୍ଚୁଆଲି କାହାର ଥିଲା ସେ ବିଷୟରେ ଡିସ୍କସ୍ କରିବାକୁ। ମୋ ତରଫରୁ ବହୁତ ହି ସରି, ଆକ୍ଚୁଆଲି ବହୁତ ଲେଟ୍ରେ ଆକ୍ଚୁଆଲି ମୁଁ ଆଣିଲି ରିଭ୍ୟୁଟିକୁ ଯେ ଏ ସପ୍ତାହ ହେଉଛି କାହାର। ଟିକେ ଫ୍ୟାମିଲି ଫଙ୍କସନ୍ ଥିଲା ବୋଲି ଦର୍ଶକ ବନ୍ଧୁ ଲେଟ୍ ହେଇଗଲା। ସରି ଫର୍ ଦ ଇନକନଭିନିଏନ୍ସ। ମୁଁ ଭାବୁଛି ଆପଣ ମୋର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଥିଲା ସେଇଟା ବୁଝିପାରିବେ। ଏବେ ଲେଟ୍ ନକରି ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଡିସ୍କସ୍ କରିବା ଏ ସପ୍ତାହଟି ଆକ୍ଚୁଆଲି କାହାର ଥିଲା। ତ ଦର୍ଶକ ବନ୍ଧୁ, ଏ ସପ୍ତାହରେ ଆମର ଓଲିଉଡ଼ର ଦୁଇଟି ମୁଭି ରିଲିଜ୍ ହେଇଥିଲା। ଗୋଟେ ହେଉଛି ଫ୍ରମ୍ ମି ଟୁ you, ଆଉ ଗୋଟେ ହେଲା ବାଳ ଦ ରିଦିମ୍ ଅଫ୍ ଲାଇଫ୍। ବଲିଉଡ଼ର ଗୋଟେ ମୁଭି ରିଲିଜ୍ ହେଇଥିଲା, ଯେଉଁଟା ହେଉଛି ଉଜଡ଼ା ଚମନ। ତ ତିନିଟି ଯାକ ମୁଭି ମଧ୍ୟରୁ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଫାଷ୍ଟ ମୋର ଯିଏ ର୍ୟାଙ୍କ ନେବ ସିଏ ହେଉଛି ଫ୍ରମ୍ ମି ଟୁ you. Believe କରନ୍ତୁ, ଏଭଳିଆ ମୁଭି ଲାଇଫ୍ରେ କେବେ ଅଲିଉଡ଼ ମୋତେ ପ୍ରେଜେଣ୍ଟ କରିବ, ଗୋଟେ ଏଭଳିଆ ମୁଭି ମୁଁ ଦେଖିବା ପାଇଁ ମୁଁ କେବେ ଆଶା କରିନଥିଲି। ମୋ ଏକ୍ସପେକ୍ଟେସନ୍ ଲେବୁଲରୁ ବହୁତ ହାଇ ଥିଲା ଏ ମୁଭି, ଯେଉଁଥିପାଇଁ କି ମୋର ତରଫରୁ ର୍ୟାଙ୍କ ୱାନ୍ ନେବ ଦର୍ଶକ ବନ୍ଧୁ from me to you. Second rank ନେବ ଦର୍ଶକ ବନ୍ଧୁ ଉଜୁଡ଼ା ଚମନ। ପୁରା ତ ଦର୍ଶକ ବନ୍ଧୁ ଚନ୍ଦାପଣ ଉପରେ ଗୋଟେ ହୋଲ୍ ଲାଇଫ୍ ଷ୍ଟୋରି ଦେଖାଯାଏନି ମୁଭିରେ, ବହୁତ ସାରା ଲଭ୍ ଏକ୍ସଟ୍ରା ଜିନିଷ ଏଥିରେ ପଶିଛି। ବଟ୍ ଓଭରଅଲ୍ ଦର୍ଶକ ବନ୍ଧୁ, ମୁଭିଟି ଠିକ୍ଠାକ୍ ଥିଲା। 2 ଘଣ୍ଟାର ମୁଭିଟିକୁ ଆପଣ ଏନ୍ଜୟ ନିଶ୍ଚିନ୍ତ ରୂପେ କରିବେ, ବସ୍ ବେଶୀ ଏକ୍ସପେକ୍ଟେସନ୍ ନେଇକି ଯିବେନି। ତ ସେକେଣ୍ଡ ର୍ୟାଙ୍କ ପରେ ଦର୍ଶକ ବନ୍ଧୁ, ନର୍ମାଲ ତ ଥାର୍ଡ଼ ର୍ୟାଙ୍କ ଆମର ନେଇଯାଇଛି ବାଳ ଦ rhythm of life. Third rank ନେବାର ଦର୍ଶକ ବନ୍ଧୁ ମେନ୍ ରିଜନ୍ ହେଉଛି କିଛିଟା ଜାଗାରେ ମୋତେ ଟିକେ ଡାଇରେକ୍ସନ୍ କମି ଲାଗିଲା ଆଣ୍ଡ ଓଭରାଲି ଏ ଦୁଇଟା ମୁଭି ତୁଳନାରେ ଦର୍ଶକ ବନ୍ଧୁ ବାଳ ଦ ରିଦିମ୍ ଅଫ୍ ଲାଇଫ୍ ମୋତେ ଟିକେ କମ୍ ଲାଗିଲା। କିନ୍ତୁ ତା ବୋଲି ନୁହଁ ଦର୍ଶକ ବନ୍ଧୁ ମୁଭିଟି ଖରାପ ହେଇଛି। ଗୋଟେ ବହୁତ ବଢ଼ିଆ ମୁଦ୍ଦାକୁ ନେଇକି ଦର୍ଶକ ବନ୍ଧୁ ଆସିଛି, ଯେଉଁ ବିକ୍ଷୋଭ କରିଛନ୍ତି ଆକ୍ଚୁଆଲି ହିରୋ ଏଥିରେ ଯେ ତାଙ୍କର ଡିମାଣ୍ଡ ପୂରଣ କରାଯାଉ, ତାଙ୍କର ବାଳକୁ ପ୍ରତିରୋପଣ କରିବା ପାଇଁ ଯେତିକି କ୍ଷତିପୂରଣ ସରକାର ଦିଅନ୍ତୁ। ଯଦି ଗୋଟେ ଅନ୍ଧ ଲୋକ ତାର କ୍ଷତିପୂରଣ ପାଉଛି, ଯଦି ବିଷ ମଦ ପିଇକି ଜଣେ ଲୋକ ତାର କ୍ଷତିପୂରଣ ପାଉଛି, ତ ଚନ୍ଦା ଲୋକ କାହିଁକି ପାଇବନି? ଏ ମୁଦ୍ଦାଟା ଓଭରଅଲ୍ ଦର୍ଶକ ବନ୍ଧୁ ମୋତେ ମୁଭିରେ ଭଲ ଲାଗିଲା। କିନ୍ତୁ କିଛି ନା କିଛି ଜାଗାରେ ବହୁତ ସାରା ଲ୍ୟାକ୍ ଥିଲା, ଯେଉଁଥିପାଇଁ ମୁଭିଟା ଟିକେ ଡିସଆପଏଣ୍ଟମେଣ୍ଟ କରୁଥିଲା। ତ ରହିଲି ଦର୍ଶକ ବନ୍ଧୁ, ମୋର ଏ ତିନୋଟି ଯାକ ମୋର ର୍ୟାଙ୍କ ଦେଲି, ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଆପଣ ମୋର ର୍ୟାଙ୍କିଙ୍ଗ ସହ ଏକମତ କି ଏକମତ ନୁହେଁ, ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ ସେକ୍ସନରେ ଦର୍ଶକ ବନ୍ଧୁ ଜଣାନ୍ତୁ। ମୁଭି ଗୁଡ଼ିକ ଯଦି ଦେଖିଛନ୍ତି, ସେଟା ବି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଜାଣିବେ। ଡିଟେଲ୍ ରିଭ୍ୟୁ ପାଇଁ ଦର୍ଶକ ବନ୍ଧୁ ଚ୍ୟାନେଲ୍ ଭିଜିଟ୍ କରିଯାଆନ୍ତୁ, ତିନିଟି ଆଗର ରିଭ୍ୟୁ ଆପଣଙ୍କୁ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।